ଦୁଷ୍କର୍ମକୁ ନେଇ ଦେଇଥିବା ରାଜ୍ୟ ସରକାରଙ୍କ ବିବୃତ୍ତିକୁ ନେଇ ବର୍ଷିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ବିଧାନସଭାରେ ଉତ୍ତରରେ ସରକାର ତଥ୍ୟ ଅନୁଯାୟୀ ଗତ 6 ମାସରେ 604 ଜଣ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଛି ଓ ପ୍ରତିଦିନ ୭ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ଏହାରି ଭିତରେ ଗତକାଲି ଜଗତସିଂହପୁର ନାଉଗାଁରୁ ଆସିଥିବା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଖବର ରାଜ୍ୟରେ ଚହଳ ପକାଇଛି। ଏହାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଲେଖାଶ୍ରୀ। ଏହି ଅବସରରେ ସ୍ମିତାରାଣୀ ଘଟଣାକୁ ନେଇ ସରକାରଙ୍କ ଭୂମିକା ଉପରେ ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ତଦନ୍ତକୁ ବାଟବଣା କରିବା ପାଇଁ ଡିଜିଙ୍କ ପଦ ଗଲା। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ବିଜୟ ଶର୍ମାଙ୍କୁ ଡିଜି ପଦରୁ ବିଦା କରାଗଲା। ବିକେ ଶର୍ମା ବିରୁଡ଼ି ବସାରେ ହାତ ମାରିଦେଲେ, ତେଣୁ ତାଙ୍କୁ ହଟାଗଲା ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା।
ଆସେମ୍ବଲିର ବିବୃତ୍ତିରୁ ଯାହା ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି ଆସେମ୍ବଲିରେ, ଏଥିରେ 2019 ଏଇ ଚଳିତ ବର୍ଷ ଜୁନ ମାସ ସୁଦ୍ଧା 1149ଟି ଦୁଷ୍କର୍ମ ହେଇଥିବା ବେଳେ ସେଥିରୁ 604ଟି ହେଉଛି ନାବାଳିକାଙ୍କ ଉପରେ। 604, ମାତ୍ର 6 ମାସ ଭିତରେ 604 ନାବାଳିକାଙ୍କ ଉପରେ ଦୁଷ୍କର୍ମ ହେଇଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 7ଟି ନାବାଳିକାଙ୍କର ଦୁଷ୍କର୍ମ ହେଉଛି। ଏଭଳି ସ୍ଥିତିରେ ଆପଣଙ୍କୁ ମୁଁ ଟିକେ ମନେ ପକେଇ ଦେବାକୁ ଚାହେଁ, 3 ଦିନ ତଳେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଗୃହମନ୍ତ୍ରୀ ମଧ୍ୟ, ଯାହାଙ୍କର ପ୍ରମୁଖ ଦାୟିତ୍ୱ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି ମହିଳାମାନଙ୍କ ସୁରକ୍ଷା କରିବା, ସିଏ କହୁଛନ୍ତି ଯେ ବିରୋଧୀ ମହିଳା ଏବଂ ନାବାଳିକା ମାନଙ୍କର ଉପରେ ହେଉଥିବା ବଳାତ୍କାରକୁ ଅଯଥା ଚର୍ଚ୍ଚା କରିକି ତାର ରାଜନୀତିକରଣ ନ କରନ୍ତୁ। ଗୃହ ଭିତରେ ଆଲୋଚନା କରିବା ପାଇଁକି ଦେଲେ ନାହିଁ, ଯୋଉଟାକୁ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ବୋଲି ଆମେ ମାନୁଛେ, ପବିତ୍ର ବିଧାନସଭା। ବିଧାନସଭା ଭିତରେ ସ୍ମିତାରାଣୀର ହତ୍ୟାକାଣ୍ଡ, ଯୋଉଟା ଗୋଟେ ଓଡ଼ିଶା ଇତିହାସରେ, ଓଡ଼ିଶାର ସାଂସ୍କୃତିକ, ସାମାଜିକ, ରାଜନୈତିକ ଇତିହାସରେ ଛବିରାଣୀ ହତ୍ୟାକାଣ୍ଡ ପରେ ସବୁଠୁ ଅଧିକା ଚାଞ୍ଚଲ୍ୟକର ଘଟଣା, ତାକୁ ମଧ୍ୟ ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ଦେଲେ ନାହିଁ। ଆଉ ସମସ୍ତେ କହିସାରିଲା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବାରମ୍ବାର ମହିଳା ଦୁଷ୍କର୍ମ କଥା ଉଠେଇକି ବିରୋଧୀ ରାଜନୀତିକରଣ ନ କରନ୍ତୁ। ରାଜନୀତିକରଣ କିଏ କରୁଛି? ଯିଏ ମହିଳାଙ୍କର ଦୁର୍ଦ୍ଦଶା, ମହିଳାଙ୍କ ଉପରେ ହଉଥିବା ନିର୍ଯାତନା, ଉତ୍ପୀଡ଼ନ କଥା ଉଠଉଛି, ସିଏ ରାଜନୀତି କରୁଛି ନା ଯିଏ ଏଇ ସମ୍ବେଦନଶୀଳ ଘଟଣାକୁ ଚର୍ଚ୍ଚା କରେଇ ଦଉନି ସିଏ ରାଜନୀତି କରୁଛି? ଆମର ଏଇଟା ହଉଛି ମୂଳ ପ୍ରଶ୍ନ। ଆଜି ଆମର ସନ୍ଦେହ ଯେ ଇଏ ସ୍ମିତାରାଣୀ ଘଟଣାର ତଦନ୍ତକୁ ବାଟମାରଣା କରିବା ପାଇଁକି ଡିଜି ବିକେ ଶର୍ମାଙ୍କୁ ବଦଳି କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଏଇଠି ବିଜୁ ଜନତା ଦଳ ଆଉ ଇଏ ଯୋଉ ପୁରା ନେକ୍ସସ୍ ରହିଛି, ସେଥିରେ ବୋଧେ ଏଇ ଯେମିତି ବିରୁଡି ବସାରେ ହାତ ମାରିଲା ଭଳିଆ ବିକେ ଶର୍ମା ହାତ ମାରିଦେଲେ, ଯାହା ଫଳରେ କି ତାଙ୍କୁ ବଦଳି କରାଯାଇଛି।